ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆଜିର ସନ୍ଧ୍ୟା ବିଶେଷ ସନ୍ଧ୍ୟା, କାରଣ ଆଜି ମହାନ ପର୍ବ ତଥା ମହାଶିବରାତ୍ରିର ପର୍ବ, ସାଧନାର ପର୍ବ। ତେଣୁ ଆମେ ଶିବ ଶମ୍ଭୁଙ୍କର ଆରାଧନା ପୂର୍ବକ ଆଜିର ସନ୍ଧ୍ୟାକୁ ପ୍ରାରମ୍ଭ କରିବା। ଦିବ୍ୟ କୁଣ୍ଡଳ ହାର ମୋଜ୍ଜଳ ମସ୍ତକ ଜଳ ଲଳିତମ, ଗାଢ଼ କୁନ୍ତଳ ନେତ୍ର ମୋଜ୍ଜଳ ଚନ୍ଦ୍ର ଶୀତଳ ଭାସିତମ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କମଳ ଧାରିତମ, ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରମ। ବହ୍ନିଲୋଚନ ନନ୍ଦିବାହନ ଶେଷଭୂଷଣ ଭୂଷିତମ, ଭସ୍ମଲେପନ ଚର୍ମଧାରଣ ସୃଷ୍ଟିଧାରଣ ପ୍ରାଚିତମ, ପଞ୍ଚାନନ କାମମର୍ଦନ ଯୋଗ ସାଧନ ସାଧିତମ, ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରମ। ବର୍ଣ୍ଣ କର୍ପୂର ରୂପ ଭାସ୍କର ପାଦେ ନୂପୁର ଗର୍ଜିତମ, ଚନ୍ଦ୍ର ଭାସ୍କର କାନ୍ତି ପ୍ରଭାକର ମର୍ମକେଶର ଜ୍ୟୋତିତମ, ଭୂତଖେଚର ସିଂହ ଶାର୍ଦୂଳ ପ୍ରେତ ଭୂଷଣ ଭାସିତମ, ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରମ। ବ୍ରହ୍ମରୂପିଣୀ ବିଷ୍ଣୁ ମୋହିନୀ ସର୍ବଶକ୍ତିନି ସେବିତಂ, ଦେବଧାରିଣୀ ଅର୍ଦ୍ଧବାସିନୀ ରୂପକାମିନୀ ସଂସିତಂ, ଦେବକାମିନୀ ନାଗପଦ୍ମିନୀ ସର୍ବଯୋଗିନୀ ଦାସିତಂ, ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରମ। ଦେବ କିନ୍ନର ଦେବ ସାଗର ଦେବ କିନ୍ନର ବେଦ ସାଗର ଭୂଧରାଧର ଶୋଭିତಂ, ଆଦିଗୋଚର ଜାନକୀ ଚର ମନ୍ତ୍ର ସାଧନ ସାଧିତಂ, ପାହି ମାଂ ହର ପାହି ମାଂ ହର ପାହି ମାଂ ହର ଭାବିତಂ, ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରମ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରମ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରମ। ସେ ଶିବ କଲ୍ୟାଣ ସ୍ୱରୂପ, ଯାହାଙ୍କ ପାଖରେ ଅଶିବ ନାହିଁ ସେ ଶିବ, ଯିଏ ସର୍ବଦା ସମସ୍ତଙ୍କର ମଙ୍ଗଳକାରୀ, ଯିଏ ଆଶୁତୋଷ, ଅଳ୍ପରେ ଯେ ସନ୍ତୁଷ୍ଟ ହେଇଯାଆନ୍ତି, ସେଇଭଳି ଭୋଳାଶଙ୍କର, ଜ୍ଞାନର ସାଗର ତଥା ଯୋଗୀମାନଙ୍କର ଈଶ୍ୱର, ମହାଯୋଗେଶ୍ୱର ମଧ୍ୟ ସଦାଶିବ ଶମ୍ଭୁ ଭୋଳାନାଥ କୈଳାସପତି, ବିଭିନ୍ନ ନାମରେ ତାଙ୍କୁ ଆମେ ସେବା ଅର୍ଚ୍ଚନ ପୂଜାର୍ଚ୍ଚନ କରନ୍ତି। ତେଣୁ ଏହି ଶିବରାତ୍ରିର ମାହାତ୍ମ୍ୟ ନେଇ ଯେତେବେଳେ ମହାଭାରତର ଅନୁଶାସନିକ ପର୍ବ ଭୀଷ୍ମ ପିତାମହଙ୍କୁ ପଚାରିଛନ୍ତି ରାଜା ଯୁଧିଷ୍ଠିର, ସେତେବେଳେ ଭୀଷ୍ମ ପିତାମହ ଏହି ଶିବ ମାହାତ୍ମ୍ୟରେ କହୁଛନ୍ତି, ହେ ରାଜା ଯୁଧିଷ୍ଠିର, ଏକଦା ଚିତ୍ରଭାନୁ ନାମକ ଜଣେ ମହାନ ରାଜା ଏ ଭାରତ ବର୍ଷରେ ଥିଲେ ଏବଂ ଏହି ଚିତ୍ରସେନ ରାଜା, ଚିତ୍ରଭାନୁ ରାଜା ପ୍ରଜା ପରାୟଣ ସହିତ ସେବା ଏବଂ ସାଧୁମାନଙ୍କର କାର୍ଯ୍ୟରେ ସର୍ବଦା ଲିପ୍ତ ରହୁଥିଲେ। ଦିନେ ଏହି ଚିତ୍ରଭାନୁ ରାଜା ଶିବରାତ୍ରିର ମହାନ ଜାଗର ପର୍ବ କରୁଛନ୍ତି, ଉପବାସ ରଖିଛନ୍ତି ଏବଂ ଏହି ଉପବାସ ରହି ଚିତ୍ରଭାନୁ ଭଗବାନ ସଦାଶିବଙ୍କର ପୂଜାର୍ଚ୍ଚନା କରୁଛନ୍ତି। ସେହି ସମୟରେ ଦେବର୍ଷି ନାରଦ ଆସି ପହଞ୍ଚିଲେ ଏବଂ ଦେବର୍ଷି ନାରଦ ପଚାରୁଛନ୍ତି, ହେ ରାଜନ, ତୁମେ ତ ମହାନ ପ୍ରତାପଶାଳୀ ତଥା ଅଖଣ୍ଡ ରାଜ୍ୟ ପାଇଛ, ପୁଣି ଶିବଙ୍କର ଆରାଧନା କାହିଁକି କରୁଛ? କାହିଁକି ଏ ଶିବରାତ୍ରିରେ ତୁମେ ଜାଗର ଜାଳି ଶିବଙ୍କ ପାଇଁ ଉପାସନା କରୁଛ? ଏହାର ଉତ୍ତରରେ ଚିତ୍ରଭାନୁ ରାଜା କହୁଛନ୍ତି, ହେ ଦେବର୍ଷି, ଜଣାତରେ ହେଉ ବା ଅଜାଣତରେ ହେଉ, ଯଦି ଥରେ ବି କେହି ବ୍ୟକ୍ତି ଶିବ ନାମ ଉଚ୍ଚାରଣ କରିବ, ତା ପାଖରେ ଅଶୁଭ ପଶିବ ନାହିଁ, ତାକୁ ଅଶୁଭ ଲାଗିବ ନାହିଁ। ସେ ଦୟାର ସାଗର। ମୁଁ ଅଜାଣତରେ ଗୋଟିଏ ଜନ୍ମରେ ଶିବଙ୍କର ଉପାସନା କରିଦେଇଥିଲି। କୌତୂହଳବଶ ଦେବର୍ଷି ନାରଦ ପଚାରୁଛନ୍ତି, କିପରି? ଚିତ୍ରଭାନୁ ରାଜା କହୁଛନ୍ତି, ଏକଦା ଗୋଟିଏ ଜନ୍ମରେ ମୁଁ ଶବର କୂଳରେ ଜାତ ହେଇଥିଲି, ଅର୍ଥାତ୍ ମୁଁ ଶବର କୂଳରେ ଜନ୍ମଗ୍ରହଣ କରିଥିଲି ଏବଂ ଜଙ୍ଗଲରେ ଶିକାର କରିବା ପାଇଁ ଯିବା ସମୟରେ ଦିନେ ମୁଁ ଏକ ମହାବଳ ବାଘର ହାବୁଡ଼ରେ ପଡ଼ିଗଲି। ବାଘ ମୋ ପଛରେ ପଡ଼ିଲା। ମୁଁ ଦୌଡ଼ି ଦୌଡ଼ି ଗୋଟେ ଗଛ ଉପରେ ଚଢିଗଲି ଏବଂ ଧୀରେ ଧୀରେ ରାତ୍ରି ଆସିଗଲା। ମୁଁ ସେଇ ଗଛ ଉପରେ ବସିଥାଏ ଏବଂ କାଳେ ରାତିରେ ନିଦ ଲାଗିଯିବ ଏବଂ ମୁଁ ଗଛରୁ ପଡ଼ିଯିବି, ତଳେ ମହାବଳ ବାଘ ମତେ ଖାଇଦେବ, ସେଇ ଭୟରେ ମୁଁ ଶୋଉନଥାଏ ଏବଂ ସେ ଗଛରୁ ଗୋଟେ ଗୋଟେ ପତ୍ର ଛିଡେଇ ମୁଁ ତଳକୁ ପକଉଥାଏ। ଏହିପରି ଭାବରେ ରାତ୍ରିଟି ପାହି ଯାଇଛି। ପ୍ରଭାତର ଆଗମନରେ ମୁଁ ଦେଖିଲି ମହାବଳ ବାଘ ଆଉ ନାହିଁ। ଧୀରେ ଧୀରେ ମୁଁ ଯେତେବେଳେ ତଳକୁ ଓହ୍ଲେଇଲି, ଦେଖିଲି ମୁଁ ଯୋଉ ଗଛରେ ଚଢିଥିଲି ସେ ଗଛ ଥିଲା ବେଲର ଗଛ। ସେଇ ବେଲ ଗଛରେ ମୁଁ ଚଢିଥିଲି ଏବଂ ବେଲପତ୍ର ଛିଡେଇକି ଯେଉଁ ତଳକୁ ମୁଁ ପକଉଥିଲି ଅଜାଣତରେ, ସେଇ ତଳେ ଗୋଟିଏ ପ୍ରଭୁଙ୍କର ଶିବଲିଙ୍ଗ ଥିଲା। ତେଣୁ ହେ ଦେବର୍ଷି, ଅଜାଣତରେ ମୋର ରାତ୍ରିର ଜାଗରଣ ହେଇଗଲା ଏବଂ ଅଜାଣତରେ ମୁଁ ବେଲପତ୍ର ଅର୍ପଣ କରିଦେଲି ସଦାଶିବଙ୍କ ଲିଙ୍ଗ ଉପରେ ଏବଂ କାକର ପଡୁଥିବା ଯୋଗୁରୁ ଜଳ ମଧ୍ୟ ପଡୁଥିଲା। ସେଦିନ ଥିଲା ଶିବରାତ୍ରି, ଅର୍ଥାତ୍ ମହାକାଳ ରାତ୍ରି। ଏବଂ ଯାହା ଫଳରେ ମୋର ଶିବରାତ୍ରିର ବ୍ରତ ହେଇଗଲା ଅଜାଣତରେ ଏବଂ ମୁଁ ସେଇଠାରେ ମୂର୍ଚ୍ଛିତ ହେଇ ପଡ଼ିଗଲି। ମୋର ସହଚରୀ ବା ଘର ଲୋକମାନେ ଖୋଜି ଖୋଜି ଆସି ମତେ ନେଲେ। କିଛି ଦିନ ପରେ ମୋର ମହାପରାୟଣ ହେଲା, ଅର୍ଥାତ୍ ମୁଁ ଶରୀର ତ୍ୟାଗ କଲି ଏବଂ ଶିବଲୋକକୁ ଗତି କଲି ଏବଂ କାଳାନ୍ତରେ ଶିବଲୋକ ରହି ଏ ଜନ୍ମରେ ମୋ ରାଜାର ଘରେ ଜନ୍ମ ହୋଇ ବର୍ତ୍ତମାନ ଏକଛତ୍ର ରାଜ୍ୟ ଭୋଗ କରୁଛି ଏବଂ ମୋ ନାମ ଚିତ୍ରଭାନୁ ହେଇଛି। ତେଣୁ ଅଜାଣତରେ ଯଦି ଶିବ ଉପାସନା କରି ମୋର ଏତେ ଲାଭ ହେଇପାରିଲା, ବର୍ତ୍ତମାନ ମୁଁ ତ ମନୁଷ୍ୟ ଜନ୍ମ ଏବଂ ରାଜାର ଜନ୍ମ ପାଇଛି, ରାଜାର ଯୋନିରେ ଅଛି ଏବଂ ବୁଦ୍ଧିମାନ ମଧ୍ୟ, ତେଣୁ ମୁଁ କାହିଁକି ଶିବଙ୍କର ଉପାସନା କରିବି ନାହିଁ? ତେଣୁ ଶିବରାତ୍ରି ଦିନର ଜାଗର ପ୍ରତ୍ୟେକ ମନୁଷ୍ୟମାନଙ୍କ ପାଇଁ ଏକ ସାଧନାର ଦିନ। ଶିବରାତ୍ରିରେ ପୁରା ରାତ୍ରି ଅନିଦ୍ରା ରହି ଶିବଙ୍କର ଉପାସନା କରାଯାଏ ଏବଂ ଶିବରାତ୍ରିରେ ଦିନ ଭୋଜନ ସମ୍ପୂର୍ଣ୍ଣ ତ୍ୟାଗ କରିବା କଥା, କାରଣ ଭୋଜନ ଦ୍ୱାରା ଆମ ଇନ୍ଦ୍ରିୟ ତୃପ୍ତ ହେଇଯାଏ ଏବଂ ଇନ୍ଦ୍ରିୟ ତୃପ୍ତ ହେଇଗଲେ କଣ ହୁଏ ନା ମନ ସଂଯମିତ ହୁଏ ନାହିଁ, ଯାହା ଫଳରେ ବ୍ରତ ଭଙ୍ଗ ହେଇଯାଏ। ଉପବାସ କରିବା ଦ୍ୱାରା ବିଭିନ୍ନ ରୋଗ ମଧ୍ୟ ଦୂର ହେଇଯାଏ, ମନ ଏକାଗ୍ରତା ଆସେ। ତେଣୁ ସମସ୍ତଙ୍କୁ ପୁନର୍ବାର ଆଜିର ପବିତ୍ର ମହାଶିବରାତ୍ରି ଜାଗରର ଅଭିନନ୍ଦନ, ଶୁଭକାମନା। ସମସ୍ତଙ୍କୁ ଭଗବାନ ସଦାଶିବ ସହାୟ ହୁଅନ୍ତୁ, ସମସ୍ତଙ୍କ ସାଧନାରେ ଅଗ୍ରଗତି ଘଟୁ, ସମସ୍ତଙ୍କର ମଙ୍ଗଳ ହେଉ। ଏହି ଶୁଭକାମନା କରି ଆଗକୁ ଯିବା ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଭଗବାନ ଅର୍ଜୁନକୁ କହୁଛନ୍ତି ଶ୍ରୀମଦ୍ ଭାଗବତ ଗୀତାରେ, ଯେତେବେଳେ ଅର୍ଜୁନ କହିଛି ଯେ ମୋର ଶ୍ରୁତି ଫେରି ଆସିଛି ଏବଂ ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୁଁ ଆପଣଙ୍କ କଥା ମାନିବି। ତାପରେ ସଞ୍ଜୟ କହୁଛନ୍ତି ଯେ ରାଜନ, ବ୍ୟାସଦେବଙ୍କ କୃପାରୁ ଦିବ୍ୟ ଦୃଷ୍ଟି ପାଇ ମୋ ଭଗବାନ ଶ୍ରୀକୃଷ୍ଣଙ୍କର ସେଇ ଅମୃତ ବାଣୀ ଶୁଣିବା ଫଳରେ ମୋର ଲୋମ ହର୍ଷିତ ହେଉଛି, ପ୍ରତିଟି ଲୋମ। ଏବଂ ଶେଷରେ ଦୁଇଟି ଶ୍ଲୋକରେ ସଞ୍ଜୟ କହୁଛନ୍ତି, ତଚ୍ଚ ସଂସ୍କୃତ୍ୟ ସଂସ୍କୃତ୍ୟ ରୂପମଦ୍ୟଦ୍ଭୁତଂ ହରୋ ବିସ୍ମୟ ମେ ମହାନ ରାଜନ ହୃଷ୍ୟାମି ଚ ପୁନଃ ପୁନଃ। ହେ ରାଜନ, ଶ୍ରୀହରିଙ୍କର ସେଇ ଅତ୍ୟନ୍ତ ଅଦ୍ଭୁତ ରୂପ ସ୍ମରଣ କରି କରି ମୋ ଚିତ୍ତରେ ବଡ ବିସ୍ମୟ ଜାତ ହେଉଛି ଏବଂ ମୁଁ ବାରମ୍ବାର ହର୍ଷିତ ହେଉଛି। ସଞ୍ଜୟ କହୁଛନ୍ତି, ସେଇଭଳି ରୂପକୁ ମୁଁ ବାରମ୍ବାର ମନେ ପକେଇ ମୁଁ ହର୍ଷିତ ହେଉଛି, ମୋ ମନ ପୁଲକିତ ହେଇଯାଉଛି। ଏବଂ ପରିଶେଷରେ ସଞ୍ଜୟ ଆଉ ଏକ ଶ୍ଲୋକରେ ଏକ ମହାନ ମନ୍ତ୍ର ଏ ବିଶ୍ୱ ପାଇଁ ଦେଇ ଯାଉଛନ୍ତି, କହୁଛନ୍ତି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥୋ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତିର୍ମତିର୍ମମ। ହେ ରାଜନ, ଯେଉଁଠାରେ ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ଅଛନ୍ତି ଏବଂ ଯେଉଁଠାରେ ଗାଣ୍ଡିବ ଧନୁ ଧାରଣ କରିଥିବା ଅର୍ଜୁନ ଅଛନ୍ତି, ସେଠାରେ ଶ୍ରୀ ବିଜୟ ବିଭୂତି ଓ ଅଟଳ ନୀତି ରହିଛି, ଏହା ମୋର ମତ। ଅର୍ଥାତ୍ ଯେଉଁଠାରେ ଅର୍ଜୁନ ଅଛନ୍ତି ଆଉ ଯେଉଁଠାରେ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ସେଠାରେ ସମସ୍ତ ବିଭୂତି ଠାରୁ ଆରମ୍ଭ କରି ସମସ୍ତ ବିଜୟ ସେଇଠାରେ ଉପଲବ୍ଧ। ଓಂ ତଦ୍ଦିତି ଶ୍ରୀମଦ୍ଭଗବତ ଗୀତାନିଷତ୍ସୁ ବ୍ରହ୍ମ ବିଦ୍ୟାୟାଂ ଯୋଗ ଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ମୋକ୍ଷ ସନ୍ନ୍ୟାସ ଯୋଗ ନାମ ଅଷ୍ଟାଦଶ ଅଧ୍ୟାୟ। ଏଇଠାରେ ଆମର ଶ୍ରୀମଦ୍ ଭାଗବତ ଯିବା। ଶ୍ରୀମଦ୍ ଭାଗବତ ମହାପୁରାଣ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, କହୁଛନ୍ତି, ଏମନ୍ତେ ବିଦେହ ରାଜନ ମନେ ବିଚାରି ତତ୍ତ୍ୱ ଜ୍ଞାନ, ଆନନ୍ଦେ ଶିରେ କର ଦେଇ ବୋଲଇ ନିସ୍ତରିଲେ ମୋହି। ଏବଂ ବିଦେହ ରାଜନ କହୁଛନ୍ତି, ତୁମେ ନିର୍ମଳ ଯୋଗୀ ଗଣ କହିବା ଭକତ ଲକ୍ଷଣ, କି ରୂପେ ଭ୍ରମନ୍ତି ଜଗତେ କୃଷ୍ଣ ଭଜନ ଅନୁମତେ, କିବା କହନ୍ତି ବାକ୍ୟ ସାର, କି ଧର୍ମ କରନ୍ତି ଆଚାର, ତାଙ୍କୁ ଜାଣିବା କେମନ୍ତେ କହ ସୁଦୟା ଯେବେ ମତେ। ଏବେ ହରି ଉବାଚ, ହରି କହୁଛନ୍ତି, ହରି ବୋଲନ୍ତି ତାହା ଶୁଣି ଶୁଣ ବିଦେହ ନୃପମଣି, କୃଷ୍ଣ ଭକତ ଏ ସଂସାରେ ପ୍ରଚରେ ତ୍ରିବିଧ ପ୍ରକାରେ, ଉତ୍ତମ ମଧ୍ୟମ ପ୍ରାକୃତ ଯାର ଲକ୍ଷଣ ଯେ ମନ୍ତ। ଉତ୍ତମ ମଧ୍ୟମ ପ୍ରାକୃତ ଭାବରେ ତିନି ପ୍ରକାର ଭକ୍ତ ଏ ସଂସାରରେ ଅଛନ୍ତି ବୋଲି ହରି ମୁନି କହୁଛନ୍ତି। ତାହା କହିବା ଶୁଣ ଏବେ ରାଜନ ପଚାରିଲ ଯେବେ, ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ, ସେ ନାରାୟଣ ଦେହ ଗତେ ବସନ୍ତି ଭାବ ଅନୁମତେ, ଏ ଭାବେ ଦୃଢ଼ ଯାର ମନ ସେ ପ୍ରାଣୀ ଭକତ ଉତ୍ତମ। ଈଶ୍ୱର ଠାରେ ପ୍ରେମ କରେ ମିତ୍ର ଭାବନା ସାଧୁ ଠାରେ, କରୁଣା ଅଜ୍ଞାନ ଲୋକରେ କରେ ଉପେକ୍ଷା ଶତ୍ରୁ ଠାରେ, ସେ ଭକ୍ତ ମଧ୍ୟମ ଅଟଇ ଯେଣୁ ସେ ବେଦକୁ ଦେଖଇ, ପ୍ରତିମା ଠାରେ ଶ୍ରଦ୍ଧା ବଇ ହରି ପୂଜାକୁ ଯେ କରଇ, ନ ସେବେ ବିଷ୍ଣୁର ସେବକ ଇତର ମଣି ଅନ୍ୟ ଲୋକ। ତାକୁ ପ୍ରାକୃତ ବୋଲି କହି ତଥାପି ଭକ୍ତ ସେ ବୋଲାଇ, ଇନ୍ଦ୍ରିୟ ଦ୍ୱାରେ ଅର୍ଥମାନ ଗ୍ରହଣ କଲେ ଯେ ଜନ, ତାକୁ ଦ୍ୱେଷ ନ କରାଇ କିଛି ହରସ ନୁହଇ, ସକଳ ବିଷ୍ଣୁ ମାୟା ମଣି ଉତ୍ତମ ଭକ୍ତେ ତାକୁ ଗଣି। ଦେହର ଜନ୍ମ ମୃତ୍ୟୁ ଦୁଇ ସଂସାର ଧର୍ମ ଏ ବୋଲାଏ, ଇନ୍ଦ୍ରିୟ ମାନଙ୍କର ଶ୍ରମ ପ୍ରାଣର କ୍ଷୁଧା ତୃଷ୍ଣା ଧର୍ମ, ମନର ଭୟ ବୁଦ୍ଧି ଧର୍ମ, ତୃଷ୍ଣା ଏଣେ ଯେ ନୁହେଁ ଭ୍ରମ। ହରିଙ୍କୁ ସ୍ମରଣ କରଇ ଉତ୍ତମ ଭାଗବତ ସେଇ, ଯାହାର କାମ କର୍ମ ବେନି ବାସନା ମିଶେ ହୁଏ ତିନି, ଚିତ୍ତରେ ନୁହଇ ସମ୍ଭବ ଆଶ୍ରୟ ଏକା ବାସୁଦେବ। ଉତ୍ତମ ଭକ୍ତ ସେ ବୋଲାଇ ଶୁଣ ରାଜନ ମନ ଦେଇ, ଜନ୍ମ କର୍ମେ ଯାର ମନ ନଗେନେ ଦେ ଅଭିମାନ, ଜାତି ଆଶ୍ରମ ବର୍ଣ୍ଣ ଧର୍ମ ଏ ଅହଙ୍କାର ନୁହେଁ ଭ୍ରମ। ହରିର ପ୍ରିୟ ସେଉ ପ୍ରାଣୀ ଭକତ ମଧ୍ୟେ ପରିମାଣୀ, ଯାହାର ସୁତ ବିତ ଦେହେ ପର ଆପଣା ବୁଦ୍ଧି ନୁହେଁ, ସକଳ ଦେହେ ସମବୁଦ୍ଧି ଉତ୍ତମ ଭକ୍ତ ସେ ପ୍ରସିଦ୍ଧି। ସିଦ୍ଧ ଯୋଗୀନ୍ଦ୍ର ମୁନିଗଣ ସେବନ୍ତି ସେ ହରି ଚରଣ, ଭବ ବିରଞ୍ଚି ଯାର ପାଦେ ଧ୍ୟାନେ ଚିନ୍ତନ୍ତି ଅପ୍ରମାଦେ, ସେ ପ୍ରଭୁ ପାଦ ନିତ୍ୟ ଚିନ୍ତି ଲବ ନିମିଷେ ନ ଛାଡ଼ନ୍ତି, ଏ ତିନି ଭୁବନ ସମ୍ପତ୍ତି ଦେଲେ ହେନ ତହୁଁ ନ ଚଳନ୍ତି, ନୁହନ୍ତି ମାୟାରେ ମୋହିତ ସେ ପ୍ରାଣୀ ମହାଭାଗ୍ୟବନ୍ତ। ବିଷ୍ଣୁ ଭକତେ ସେ ପ୍ରଧାନ ନିତରେ ତାକୁ ଦେଖି ଜନ, କେବେ ନୁହେଁ ଜ୍ଞାନ ଧ୍ୱଂସ ସେ ପ୍ରାଣୀ ନାରାୟଣ ଅଂଶ। କୃଷ୍ଣର ପାଦ ନଖ ପନ୍ତି ଚନ୍ଦ୍ର କିରଣ ପ୍ରାୟ ଜ୍ୟୋତି, ସେ ଯାର ହୃଦୟରେ ପ୍ରକାଶେ ଅଶେଷ ଘୋର ତମନାଶେ। ଏଣୁ ଯେ ହୃଦୟ ହରି ଭଜେ ହରି ତା ହୃଦୟ ନ ତେଜେ, ସ୍ନେହର ଜୁରେ ତା ଚରଣ ହୃଦୟରେ କରଇ ବନ୍ଧନ, ଚିନ୍ତିଲେ ଚିତ୍ତେ କ୍ଷଣ ମାତ୍ର ଦେହରେ ଅଶେଷ ଦୁରିତ। ସେ ହରି ପାଦ ହୃଦୟ ଧରି ଭକତ ହରି ବସ କରି ଶୁଣବି ଦେହ ନରପତି ତ୍ରିବିଧ ବୈଷ୍ଣବ ଗତି। ଏକାଦଶରେ ଭାଗବତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଏକାଦଶ ସ୍କନ୍ଧେ ବସୁଦେବ ନାରଦ ସମ୍ବାଦେ ତ୍ରିବିଧ ଭକ୍ତି ଲକ୍ଷଣଂ ନାମ ତୃତୀୟ ଅଧ୍ୟାୟ। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତି ଭ୍ରମ। ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ ମାତ୍ରା ଉଡ଼ଣି ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତି ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲ ଆମ ଜାଗାରେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।